ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ମୁଁ ଗାଧେଇ ପଡ଼ିଛି। ଗାଧେଇ ପଡ଼ିକି ମୁଁ ଏବେ ଯାଉଛି ଚିତା ପକେଇବି। ଆକ୍ଚୁଆଲି ନାଇଁ ବୋଧେ ମୁଁ କାଲି ରାତିରୁ ଚିତା ପକେଇ ନଥିଲି, କାରଣ ମୁଁ ସକାଳୁ ଗାଧେଇ ସାରି ପକେଇବି ବୋଲି ଚାହୁଁଥିଲି, ସେଥିପାଇଁ ପକେଇନି। ମୁଁ ମାନେ ଆମର ନେକ୍ସଟ ଗୁରୁବାର ଯେଉଁ ଆମର ଗୋଟେ ପାଳି ହିଁ ମାଣ ବସେ, ତ ନେକ୍ସଟ ଗୁରୁବାର ଆମର ମାଣ ବସିବ। ଆଉ ମୁଁ ଜାଣିନଥିଲି କି ମାନେ ଡରିକି ମୁଁ ଘରେ ସବୁଥର ଚିତା ପକାଏ ନା କି ମୁଁ ଜାଣିନଥିଲି କି ସବୁ ଗୁରୁବାର ଚିତା ପଡ଼ିବ, କିନ୍ତୁ ଗୋଟେ ଦିନ ମାଣ ପଡ଼ିବ। ଖାଲି ଆମର ଦୁଆର ମୁହଁରେ ହିଁ ମାଣ ଯେଉଁ ଚିତା ପଡ଼େ। ତ ମୁଁ ଜାଣିନଥିଲି। କାଲି ଯେତେବେଳେ ମା' କହିଲେ କି ଘରେ ଚିତା ପଡ଼ୁଛି, ତ ଏଠି ବି ତ ମୁଁ ଠାକୁର ପୂଜା ହେରିକା କରେ। ମାଣ ଅବଶ୍ୟ ଆମର ସେଠି ବସିବ, ମୁଁ ଏଠି ମାଣର କୌଣସି କାମ କରିବିନି, ବାସ୍ ଟିକେ ଚିତା ପକାଇବି, କାରଣ ଏଠି ବି ତ ମୋର ଠାକୁର ଅଛନ୍ତି ନା। ତ ସେଥିପାଇଁ ମୁଁ ଏଇନା ଚିତା ପକାଇବି। ଆଉ ହଁ, କାଲିଠାରୁ ଦେଖିପାରୁଥିବେ ମୁଁ ଗ୍ୟାସ୍ ହେରିକା କପଡ଼ା, ମାନେ ଯେ ଯେଉଁ ଯେଉଁ କପଡ଼ା ମୁଁ ଯେଉଁ ମାନେ ୟୁଜ୍ ବି କରେ, ସବୁ କପଡ଼ା, ଗ୍ୟାସ୍, ଇଭିନ୍ କାନ୍ଥ ତକାତେ ମୁଁ ସବୁ କାଲି ପୋଛାପୋଛି କରିଦେଇଥିଲି। ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ, ମୁଁ ଘର ଦ୍ୱାର ବି ପୋଛାପୋଛି କରିଦେଇଥିଲି। ପୁରା ସବୁ କାମ ମୁଁ କାଲିଠାରୁ ହିଁ ଧୁଆଧୁଇ ସବୁ କାମ ସାରି ଦେଇଥିଲି। ନିଟ୍ ଆଣ୍ଡ କ୍ଲିନ୍ ହେଇକି ସବୁ ଦେଖିପାରୁଥିବେ କେମିତି ପୁରା ଧୁଆ ଧୁଇ କପଡ଼ା ଫପଡ଼ା। ମୁଁ ସବୁ ମାନେ ଏଇଟା ମାଣବସା ଗୁରୁବାର ବୋଲି ନୁହଁ, ମୁଁ ସବୁ ଗୁରୁବାର ଅବଶ୍ୟ କପଡ଼ା ହେରିକା ମୋର ଡେଲି ଧୁଆ ହୁଏ, ଇଭିନ୍ ଗ୍ୟାସ୍ ବି ମୋର ଡେଲି ହିଁ ପୋଛା ହୁଏ। କିନ୍ତୁ କାଲି ଟିକେ ବେଶୀ ଭଲେଇକି, ଆଉ ମାନେ ବୁଧବାର ଦିନ ରାତିରେ ମୁଁ ଟିକେ ବେଶୀ କେୟାରିଂ ହେଇଯାଏ, ମାନେ ପୁରା ମଜାମଜି କରିଦିଏ ଗ୍ୟାସ୍କୁ। ମୁଁ ସବୁଦିନ ପୋଛେ, କିନ୍ତୁ ବୁଧବାର ଦିନ ରାତିରେ ମୁଁ ଟିକେ ମଜାମଜି କରି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥାଏ, ଯେହେତୁ ଆଇଁଷ ହେଇଥାଏ। ଆଉ ତା ପରଦିନ ମୋର ବିନା ପିଆଜ ରସୁଣ ଥାଏ ଗୁରୁବାର। ଆଉ ସେଇଟା ସବୁ ଗୁରୁବାର କଥା, ଏଇଟା କମନ୍ କଥା। ଆଉ ଏ ଗୁରୁବାର ବି ସେମ୍ ଥିଙ୍ଗ। ଆଉ କାଲିଠୁ ରାତିରୁ ତ ସବୁ କାମ ହେଇଯାଇଛି ଖତମ। ଏବେ ମୁଁ ଖାଲି ଯାଉଛି ଚିତା ଟିକେ ପକେଇବି ଆଉ ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ହେବ। ଚାଲନ୍ତୁ ଚିତା ପକେଇ ଦିଏ। ମୁଣ୍ଡ ଧୋଇକି ଯେହେତୁ ଗାଧେଇଛି, ଟିକେ ଥଣ୍ଡା ପିଇ ଚାହା ପିଇଦେବି। ଥଣ୍ଡା ନୁହଁ, ଚା। ଆକ୍ଚୁଆଲି ଚାହା ହିଁ ଅଛି। ମୁଁ କହିଲି ଦୋସା ଆଜି ବିନା ପିଆଜ ରସୁଣରେ ଦୋସା ଖାଇବାକୁ ଯିବି ବୋଲି। ତା ବାବା ପଛେ ମନା କରୁଥାନ୍ତୁ, ମୁଁ ତାକୁ ଖାଲି କହିଦେଲି କି ତୁ ଡ୍ରେସ୍ ଆଣେ। ମୋ ଝିଅ ଯାଇ ଡ୍ରେସ୍ ଖୋଜୁଛି। ଯିବା ନା? ସେଇଟା ପିନ୍ଧିକି ଖାଲି ଯିବ, ଆଉ କିଛି ପିନ୍ଧିବନି? ଡ୍ରେସ୍ ଆଣ। ସେଇଟା ତ ଟୋପିଟା। ଡ୍ରେସ୍ ଆଣ, ଡ୍ରେସ୍, ଭଲ ଡ୍ରେସ୍ ଆଣ। ଟୋପି ପିନ୍ଧିକି ଯିବ ଦୋସା ଖାଇବାକୁ ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ ବାଲା। ତ ଫାଇନାଲି ସାର୍ ରାଜି ହେଇଗଲେ ଯିବା ପାଇଁ। ଆମେମାନେ ବାହାରିଲୁ ଦୋସା ଖାଇବାକୁ ଯିବାକୁ। ମାନେ ସକାଳୁଠାରୁ ତାଙ୍କ ସହିତ ଲାଗି ଲାଗି ଫାଇନାଲି ରାଜି କରେଇଦେଲି। ଯାଉଛୁ ଦୋସା ଖାଇବାକୁ। ଗୁନୁ କହିଦେ, ଆମେ ଯାଉଛୁ କହିଦେଲ, ଯାଉଛୁ, ଆସୁ। ତ ବ୍ରେକଫାଷ୍ଟ ପାଇଁ ସେ ମଗେଇ ଦେଇଛନ୍ତି ତାଙ୍କର ଦହିବରା, ଆଉ ମୁଁ ଏଠି ମଗେଇ ଦେଇଛି ମୋର ଦୋସା। ମୋତେ ଦୋସା ପସନ୍ଦ, ସେଥିପାଇଁ ମୁଁ ଏଠି ମୁଁ ଚିତା ପକେଇଛି। ଆପଣମାନଙ୍କୁ ଦେଖା ବି ଯାଉନଥିବ ମୁଁ ଜାଣିଛି। ତ ବାହାରେ କିଛି ଏମିତି ସିମ୍ପଲ୍ ମୋତେ ବେଶୀ ଭଲରେ ଆସେନି, ସେଥିପାଇଁ ଏମିତି ନର୍ମାଲ୍ ଚିତା ହିଁ ମୁଁ ପକେଇଛି। ଆଉ ଘରେ ସବୁ ନା ଯେହେତୁ ହ୍ୱାଇଟ୍ କଲର୍ ଟାଇଲ୍ସ ଅଛି, ତ ଦେଖାଯାଉନି। ଠାକୁରଙ୍କ ପାଖରେ ତ ମୁଁ ଅଳତା ପକେଇକି ଲଗେଇ ପାରିବିନି, ସେଥିପାଇଁ ମୁଁ ଖାଲିରେ ପ୍ଲେନ୍ରେ ସେମିତି କରିଦେଇଛି। ତାପରେ ମୁଁ ଚିତା ଅଲରେଡ଼ି ସବୁଆଡ଼େ ପକେଇ ସାରିଥିଲି। ତାପରେ ଆଙ୍କ ସାଙ୍ଗ କହିଲେ କି ଟିକେ ଅଳତା ପକେଇ ଦିଅ, କଲର୍ ଦେଖାଯିବ। ତ ଅଳତା ପକେଇ ପୁଣି ମୁଁ ରିପିଟ୍ ଯେହେତୁ ଲଗେଇଲି, ଏତେ ମାନେ ସବୁ ନେସରା ଘେସରା ଭଳିଆ ହେଇଛି। ନେକ୍ସଟ ଟାଇମ୍ ମୁଁ ଲାଲ ମାଟ ମାନେ ଚୂନ ଆଣିକି ଲଗେଇବି, ମାନେ ନେକ୍ସଟ ଗୁରୁବାର। ଏଥରକ ଏମିତି ସିମ୍ପଲ୍ ସା କିଛି ଏମିତି କରିଦେଇଛି, ବେଶୀ କିଛି କରିନି। ଆଉ ଅଳତା ଯେତେବେଳେ ମୁଁ ପକେଇକି ଚିତା ପକେଇଲି, ମ୍ୟାଡ଼ାମଙ୍କର ଜିଦିକି ମୋତେ ଅଳତା ଲଗେଇଦେ, ତ ତାଙ୍କ ଗୋଡ଼ରେ ବି ଏଠି ଅଳତା ମୁଁ ଲଗେଇ ଦେଇଛି। ତ ଘର ଝୋଟି ତ ଏତେ କିଛି ଭଲ ଲାଗୁନି, ଯେହେତୁ ମାନେ ରିପିଟ୍ ରିପିଟ୍ ସବୁ ଲାଗିଛି, ପାଣି ଫାଟିଲା ଭଳିଆ, କିଛି ଭଲ ଲାଗୁନି। ବାହାରେ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଲଞ୍ଚ ପାଇଁ ମୁଁ ଗୋଟେ ମିକ୍ସ ତରକାରୀ କରିବି। ଏଠି ପୋଟଳ ମୁଁ ଛାଣି ନେଇଛି। ଏଠି ବିନ୍ସ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ କିଛି ମୁଁ କାଟିକି ଏଠି ରଖିଦେଇଛି। ଏଠି କୋବି ବି କାଟୁଛି। ତା ସହିତ ମୁଁ ଏଠି କଖାରୁ ଆଳୁ ବି ଆହୁରି କାଟିବାର ଅଛି। ତ ଆଜି ମିକ୍ସ ତରକାରୀ ହେବ ବିନା ପିଆଜ ରସୁଣରେ। ଆଉ ଯେହେତୁ ଶୀତ ଦିନ ନା, ଆମର ମାନେ ପଖାଳ ତ ନୁହଁ, ଗରମ ଭାତ କାଲିର ଥିଲା, ତାକୁ ମୁଁ ପଖାଳିନି। ସେଇଆକୁ ଟିକେ ଗରମ ପାଣି କରି ଫୁଟେଇ ଦେବି ସେ ଭାତକୁ। ସେ ଡାଲି ବି ଅଛି, ସେ ତାଙ୍କର ଲଗେଇ ଖାଇଦେବେ। ଆଉ ଏଇ ଯେଉଁ ମିକ୍ସ ତରକାରୀ ଆଉ ପିଠା ମୁଁ ମୋର ଖାଇନେବି। ତ ଆଜିର କିଛି ଲଞ୍ଚ ପ୍ଲାନିଂ ଏମିତି ଅଛି। ଫଟାଫଟ ତରକାରୀ କରିନେବା। ଆଉ ଲଞ୍ଚରେ ତାଙ୍କର ଭାତ, ଡାଲି, ମିକ୍ସ ତରକାରୀ, ମୋର ପିଠା, ମିକ୍ସ ତରକାରୀ, ରସମଲେଇ ଖାଇଦେବା। ଲଞ୍ଚ ସାରିବା ପରେ ଆମେମାନେ ସବୁ ଶୋଇ ପଡ଼ିଥିଲୁ। ଉଠିକି ସାର୍ଙ୍କୁ ଚାହା ଦେଲି। ସନ୍ଧ୍ୟା କରିଦେଇ ସାରିବା ପରେ ସାର୍ ତାଙ୍କର ଚାହା ପିଇକି ପଳେଇଲେ ଡ୍ୟୁଟି। ଆଉ ଏଠି ଆମ ମ୍ୟାଡ଼ାମକୁ ଟିକେ କ୍ଷୀର ବିସ୍କିଟ୍ ଖୁଆଇଦେବି। ଆଜି ଗୁରୁବାର ଅଛି ନା, ସେମିତିରେ ଆଜି ଆମର ବିନା ପିଆଜ ରସୁଣ। ସାରଙ୍କର ତ ଦ୍ୱିପହରେ ମାନେ ଖାଇଥିଲେ ଉଷୁନା ଭାତ ଡାଲି, ବଟ୍ ତରକାରୀ ମୁଁ କରିଥିଲି ବିନା ପିଆଜ ରସୁଣ, ଟିକେ ଅଧିକ କରି ବି କରିଦେଇଛି। ରାତିରେ ଟିକେ ପିଠା ହିଁ ହେବ ଖାଲି, ବାସ୍ ସେମିତି। ଆଉ ସନ୍ଧ୍ୟାବେଳେ ଆଉ କ'ଣ ବି ତାକୁ ଦେବି, କ୍ଷୀର ବିସ୍କିଟ୍ ଟିକେ ଦେଇଦେଲେ ଖାଇଦେବ। ଆଉ ଜଲ୍ଦି ଯେହେତୁ ଆଜି ଆସିଯାଇଥିଲେ, ତାଙ୍କୁ ଟିକେ ଚୁଡ଼ା ଭଜା ଏଠି ମୁଁ ଦେଇଦେଇଛି ମିକ୍ସଚର୍ ହେରିକା ପକେଇକି। ତାପରେ ଯିବା ଡିନର୍ ପାଇଁ ପ୍ଲାନିଂ କରିବା। ଆଉ ଡିନରରେ ପିଠା, ଇଟଲି, ସାମ୍ବର, ଚଟନି, ଦହିବରା, କ୍ଷୀରି, ମିକ୍ସ ତରକାରୀ ଖାଇବା। ଆ ଧୋଇବୁ, ଗୋଡ଼ ଧୋଇବୁ, ଆସେ। କ'ଣ ନା ଆସୁନୁ କାହିଁକି? ଆଲେ ଗୋଡ଼ ଧୋଇବୁ, ଆସୁନୁ। ତମେ ଆସ, ତମେ ଆସ, ପାଣି ଥଣ୍ଡା ହଉଛି, ଆ। ତାକୁ ଗୋଡ଼ ଧୋଇବାକୁ କୁହାହବ ବୋଲି ଦୌଡ଼ିକି ଆସି ବ୍ଲାଙ୍କେଟ ଭିତରେ ପଶିଛି। କ'ଣ ନା ମୁଁ ଗୋଡ଼ ଧୋଇବିନି। ଆସୁନୁ ଧୋଇବୁ। ପାଣି ମିଶା ହେଇଛି, ଏତେ ବି ତାତିନି, ରଙ୍ଗ ହୁଅନି। ତ ଯେମିତିକି ଆପଣମାନେ ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ବହୁତ ମାନେ କ'ଣ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି କି ଲାଇକ୍ କରିବାକୁ ଚାହୁଁନାହାନ୍ତି, ସେଇଟା ତ ମୁଁ ଜାଣିପାରୁନି। ବଟ୍ ମୁଁ ଗୋଟେ କଥା ହିଁ କହିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମଧ୍ୟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣ ବୋରିଂ ହେବେନି। କାରଣ ମୋ ଝିଅର ବି କିଛି କିଛି ପାର୍ଟ ରହୁଛି ଯେଉଁଟାକି ମଜା ଲାଗୁଛି ଦେଖିବା ପାଇଁ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆପଣ ଭଲ ମାନେ ସପୋର୍ଟ କରିବେ। ଆଉ ଭିଡ଼ିଓକୁ ଦେଖୁଛନ୍ତି, ସ୍କିପ୍ କରି ପଳାଉଛନ୍ତି, ପ୍ଲିଜ୍ ଆପଣ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତାକି ଆପଣମାନଙ୍କ ସପୋର୍ଟ ମୋତେ ମିଳିପାରିବ। ତ ବାସ୍ ଏତିକି ହିଁ କହିବି, ବେଶୀ କିଛି ଆଉ କହିବିନି। ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି, ଟାଟା, ବାଏ ବାଏ।
ବାପରେ।